ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସଣ୍ଡେ। ତ ସମସ୍ତେ ସାଙ୍ଗ ମିଶି ଗେଟ୍ ଟୁଗେଦର୍ ପାର୍ଟି ଗୋଟେ କରିଛୁ। ତ ସମସ୍ତେ ଆଜି ଗାଧୋଇ ପାଧୋଇ ସାରି ଆସି ସମସ୍ତେ ପିକନିକ୍ ସ୍ପଟ୍ରେ, ଯେଉଁଟାକି ଗେଟ୍ ଟୁଗେଦର୍ ପାର୍ଟିରେ ପହଞ୍ଚି ସାରିଛନ୍ତି ଆଉ ସମସ୍ତେ ଆଟେଣ୍ଡ କରି ନିଜ ନିଜ କାମକୁ ତୁଲେଇଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଟୁଲ ଯିଏ ଆମର ପ୍ରଫେସନାଲ୍ ରୋଷେଇଆ, ସେ ଆସି ଚିକେନ୍ କରିସାରିଲାଣି ଏବଂ ଭାରତୀ, ପିଙ୍କି, ସନିଆ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କିପରି ଭାବରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ପିଙ୍କି ଆଉ ଭାରତୀ ଯେଉଁଟାକି ତାଙ୍କର ସାଲାଡ଼ ପାଇଁ ପ୍ରସ୍ତୁତି ଏବଂ ସାଇଡ଼୍ରେ ସନିଆ ଯିଏକି ତାଙ୍କର କୋବି ଚିଲି ପାଇଁ ପ୍ରସ୍ତୁତି କରୁଛନ୍ତି। କୋବି କାଟି ସାରିଲେଣି। ଦେଖନ୍ତୁ, କୋବି କର୍ଣ୍ଣଫ୍ଲାୱାର ଆମେ ଗୋଳେଇ ସାରିଛୁ। ତାପରେ ଆମେ ଏଠି ଚିକେନ୍ ଓହ୍ଲାଇବା ପରେ ତାପରେ ଆମେ କୋବି ଚିଲି ପାଇଁ ପ୍ରସ୍ତୁତି କରିବୁ। ଏଇଟା ଆମର 2024ର ଫାଷ୍ଟ ଟୁଗେଦର ପାର୍ଟି।
ବେଲା କାଇଁ? ବେଲା ଯେତେବେଳେ ଦୁନାଟା ଧରିଥିଲି ସେତେବେଳେ ଦବା କଥା ନା, ସେମିତି ନେବେ।
ନିଜେ ଚାକ, ନିଜେ ଚାକ।
ମୁଁ ଚାକିରି ଖାଲି ମାଲୁକେ।
ସେ ରହ, ଏଟା
ବାବା, ଲୁଣ ହେଇଥିଲାନି।
ଏଇଟା କାଢିବା।
ଓକେ ତ।
ନା ନା, ପକେଇ ଲୁଣ।
ନା, ଲୁଣ ହେଇଛି, ମୁଁ ଚାଖିଛି।
ଧନିଆ ପତ୍ର ପକା ର, ମୁଁ ନେଇକି ପକେଇବି। ସେଇ ଟୁଲ ଯେ ଧନିଆ ପତ୍ର ଆଣିଥିଲା ନା, ସେଇଟା କୁଚେଇ ଦେଇ।
ଚାଖିଥିଲି। ହଁ।
ଭାଇ, ଏଥର ଭାଇ ଭାଇ ଭାଇ, ଏଥର ପକା ନାହିଁ, ତୋର କାଟି ଦେଇ ପକେଇଥାନ୍ତେ।
ଗାର୍ନିସିଂ ପାଇଁ ଧନିଆ ପତ୍ର ଗାର୍ନିସିଂ ପାଇଁ ହେଇଛି, ହେଇଛି, ହେଇଛି। ହଁ, ଆରେ ତାକୁ ଇଏଟା ଦଉନୁ, ଝୋଳଟା ଦେଖିବ, ଦେଖିବ।
ଝୋଳ ଓକେ।
ତ ହେଇଯାଉ କିଛି।
ନମ୍ବର।
ଏଟା କାଇଁ ରଖିଛୁ? ଏଟା ପଡିବ ମୋ ହାତରୁ। ଆଉ ଟେକିକି ଢାଳି ଦେ ଟୁଲଟାକୁ।
ଓକେ, ସେଟା
କୋନା ଦେ ଝିଅ ତାକୁ।
ଏଇଟାକୁ ଦେ।
ଢାଳି ଦେ ଏଟାକୁ।
ଏଟାକୁ ଦେ।
ବା ମୁଁ କରିପାରିବି, ହାତ ପୁଡୁ।
ଏଟାକୁ ଦେ।
ହାତ କାଟୁଛୁ, ଏଟା ଟେକି ଢାଳି ଦେ।
କପଡ଼ା
ଧରି ଧରି କାଟ।
ଦେ ମେଞ୍ଚେ ମୁଁ କନୁ ଗୋଟେ ରଙ୍ଗ ହଉଛୁ।
ସେଇଟା ଗୋଟେ କରିକି।
ତୋର କଥା କହିଲା ବେଳକୁ ରଙ୍ଗ ସିଆଡ଼େ ହଉଛୁ। ଢାଳଟାକୁ ସେଇ ଧୋ ଯା, କଡ଼ା ଧୋଇକି ବସାନି।
ତମେ ତ ବାହାଘରିଆ ଯାଇଥିବ, ଗୋଟେ ହାତରେ କପଡ଼ା କାଢି।
ବାହାଘରିଆ ଯିବେ, ଖୁସୁଣି ସୁଦ୍ଧା ଧୋଇବେ।
କେରକ କାମ କରେ କେଣି।
ଏଟା ଧୁଏ ନେ, ଏଟା ଧୁଏ।
ତୁ ଏଠି କିସ କରୁଛୁ?
ଏ ଧୁଏନୁ।
ଦୀପା ହେଇଛି ନା? ଦୀପା, ତୁ କହିବୁ ଟେଷ୍ଟ, ଆଉ କେହି କହିପାରିବେନି।
କଲର କଲର ନା, ମୁଁ ଆରଟା କରୁଛି।
ଏଇଟା ଏଇଟା ଏଇଟା।
ଏ ପତ୍ର କଦଳୀ ପତ୍ର କେଇଠି ଅଛି?
କଦଳୀ ପତ୍ର।
ଆଙ୍କ ନାହିଁ ନା କଦଳୀ? ତମ କଦଳୀ ଅଛି ନାହିଁ ନା? ଏଟା ଜଳିଯିବ।
ଜଳିଯିବ।
ହଉ ଦେ, ସେଇଟା ଢାଙ୍କୁଡ଼ି ଦିଅ ବେ, ହେଇ ପୁରା ହେଇଛି।
କିସ?
କାକୁଡି ଗୁଡା ଭିତରେ ପକେଇଦେଲ।
କୋବି ଚିଲି।
ମୁଁ ପକେଇ ଦଉଛି, ମୁଁ ପକେଇ ଦଉଛି।
ଭାଇ ଅଛି, ପକେଇବ।
ହଁ, ଏଇଟା ଗୋଟେ କହିଲୁ ଟୁଲ, ତା ମନରେ ପସନ୍ଦ ହେଇଯିବ।
କାକୁଡ଼ି ବାଡ଼ି।
ତେଲଟା କାଇଁ?
ବର୍ତ୍ତମାନ ଚିକେନ୍ ରେଡ଼ି ହେଇସାରିଛି। ବର୍ତ୍ତମାନ କୋବି ଚିଲି ହବ। କୋବି ରେଡ଼ି ହେଇସାରିଛି କର୍ଣ୍ଣଫ୍ଲାୱାର ସହିତ ମିକ୍ସ ହେଇକି।
ତତେ କାଟିକି ଦଉଥିଲି, ଖାଉନୁ। ତତେ ତ ସମ୍ମାନ କରିକି ଦେଲା ବେଳକୁ ମନା କରୁଛୁ ଭାଇ।
ନା, ଚାମଚ
ବେ ଛାଣିବା।
ହେଟା ଢାଙ୍କୁଣ ନବେ ଚିକେନ।
ଭାଇ, ଏଟା ଢାଙ୍କୁଡ଼ ଗୋଟେ।
ଏ ପତ୍ର ଗୋଟା।
ଏଇ ଭାଜି, ସେଇଟା ପକାନି, ସେଇ ଆଣିକି ପକା। ଥାଳି ପକା।
କାକୁଡ଼ି ପକେଇବ।
ଥାଳି ପକା ଆଣିକି। ଆଉ ତେଲ ଅଛି କି? ଆଉ ତେଲ, ଆଳୁର ତେଲ ଅଛି କି?
ସନ୍ୟା, କିଛି ଟହଲିଆ ନା ରୁଷିଆ ହେଇଗଲୁ?
ଆଉ ତେଲ ଅଛି?
ସିଏ।
ଆଉ ତେଲ ଅଛି? ଆଳୁ ଯୋଉ ସେମିତି।
ଆଣ ଆଣ, ଏଇ ଢାଳ, ଏଇ ଢାଳ, ଏଇ ଢାଳ ଦେ। ଏଇଠୁ ଆଣି ଢାଳିବ।
ସେଟା ଚିଲି ଯେତେବେଳେ କରିବ ମସଲା ପକେଇବେ।
ବେ ତୁ ଢାଳ, ଏଠି ତେଲ ସଟ, ଚିଲି ରେଡି କରିବ।
ରୁଷିଆ ଥକିଗଲା, କାକୁଡ଼ି ଖାଇଲାଣି ସାଇକେଲ।
କିଲେ ତେଲ ଆଣିବୁ, ସବୁ ରୋଷେଇ ହବ।
ଇଏ କେତେ ଦିନ ଜାଣିଲାଣି ରୋଷେଇ କରି ତା।
ପଡିକି ଯାଉ ଏକାଥରେ ଡାଇରେକ୍ଟ ଯାଇ।
ଏତିକି ତେଲ ଥାଉ, ହେଇଯିବ କହୁଛୁ ମସଲା ପାଇଁ।
ଏଇ ଢାଳି ଗୋଟେ ଚାପୁଡ଼ା ପିଟି ମାରିଲେ ଢାଳୁ।
ଏଇଟା ଛାଙ୍କି।
Best choice, best choice.
କୁକୁଡ଼ା ପକାଇଲେ।
ବ୍ରଏଲର କୁକୁଡ଼ା ବେଷ୍ଟ ଚଏସ୍।
ବ୍ରଏଲର।
କାଲି କହିଲା ବ୍ରଏଲର କୁକୁଡ଼ା ଆଉ ବେଷ୍ଟ ଚଏସ୍।
ଆଉ ନା, ରୁଚି ଗୁଣ୍ଡ କଲାରୁ ବେଷ୍ଟ ଚଏସ୍। ମୁଁ ଯାଇ ଉଠେଇଥିଲି, ମୁଁ ଆଉ ଟିକେ ଉପରକୁ ଯାଇ ନା ବେଷ୍ଟ ଚଏସ୍, ତା ଉପରକୁ
ମତେ କହିଲେ ମାମ ବାଡ଼ିରେ ଖସା ଦେଲେ ଘିନି ଆସିବୁ।
ଏଇ।
ସେ ପାଗଳ କହୁଛି ସେଇଟା ରଖିଦବା, ହାତ ରାନ୍ଧିବା, ସେଇଠି ବଳି ନେବ ନା।
ଏଠି ତେଲ ଚଟ ଛାଣିବୁ ଆଣିଲି ପକା ଝିଅ ଛଣା।
ଚିଲିଟା କରିବ, ମୁଁ ଦେଖିବି।
କିସ ବେ? ନା ନା, ପାଣି।
ଏ ପଛରେ ଛଙ୍କା ଛଙ୍କା ଧର।
କିସ କହୁଲା?
ସେ କହିଲା ଯେ ଦେଖିଥିଲୁ କେନା କେନା ହେଇଯାଇଛି, ମାନେ ସବୁ ପୁରା ଭାରି ହେଇଛି।
ଆଉ ଟିକେ ତାହେଲେ କର୍ଣ୍ଣଫ୍ଲାୱାର ପକେଇଦେ ବେଶୀ।
ସେ ମୁଁ ତାକୁ ଆମ ତା ଗୁରୁ ହେଲା ଆମ ରୁଷିଆ। ମୁଁ କହିଛି ତ ନା କହିଛି ତା ଗୁରୁ ହେଲା ଆମ ରୁଷିଆ।
ଏ, ତେଲ ହେଇନି ରେ ଭାଇ, ତେଲ ହେଇନି।
ତୁ ସେଠି ବସିବୁ ନା?
ତୁ ଆସୁନୁ ଏଠିକି।
ବସ ଯା, ଆଉ ନେଇ ଯା, ନହେଲେ ପିଟି ମାଗୁ ନେଇ ବସା ନେଇ ଯା।
ଇୟର୍କ କେନ ହଉଛି ରେ?
କିଛି ଗୋଟେ ହଉଛି ଖାଇବା ଖାଇବା, ଚିକେନ 2-4 କିଲୋ ଦେ, 2-4 କିଲୋ ଦବୁ ତୁ, 4 କିଲୋ।
ତେଲ ହେଇନି।
2-4 କିଲୋ ଦବୁ।
ବେଡ ତେଲ ଅଛି ଢାଳ।
ସୋଲ ପତ୍ର ନେଇଆ, ସେ ତାର ଖୋଲିବ, କାହିଁକି ରଖିବ କାହିଁକି?
ଆମେ ସବୁ କେଉଁଠୁ ଆସିବେ?
ଟିକେ ଚିକେନ ଖାଇଲା ଭିତରେ ଏଟା ନଥିବ।
ଆଉ ଗୋଟେ ଜାଳ ପକା।
ହଉ, ମୁଁ ଯାଇ ଛୁଆ ମାନଙ୍କ ପାଇଁ ଲେଜ ନେଇକି ଆସେ। ଦୀପକ ଆସିବ ନା, ତା ନାଇଁ ଡାଲି କରିବ, ସେ ଆଇବ, ମତେ କହିଛି।
ଡାଲି, ମୁଗ ଡାଲି ଘିନି।
ସାଧା ଖାଇବ ନା, ତା ମରିଗଲା କିଏ ବା, ସାଧା ଖାଇବ ସେ କହିଲା।
ଏଇଟା କିସ କି? ଏଇଟା କିସ କଡା ନା?
କେଡା ସେ କହିଲା ଏଇଟା ଦିନେ କହିଲା ମୋର ଝୋଳ ତରକାରୀ ଗୋଟେ ଯାହା।
ହଁ, ଝିଅର କିଛି କଥା।
ମରିଗଲା, ସେ ଖାଇବନି ଆଇଁଷ।
ପାର୍ସଲ ନେଇଗଲା।
ଟାଇମ୍ କେତେ ହେଲା ଦେଖ।
ଲୁଣ ହେଇଛି ନା? ଛାଣି ରଖିବୁ କେମିତି? ଏଟା ପୋଡ଼ିଯିବ। ଏଇ ଜାଳ କାଢ ବେ, ଜଲ୍ଦି ପା, ଗୋଟେ ଜାଳ କାଢ।
ସନିଆ ବର୍ତ୍ତମାନ ରୋଷେଇ ଦାୟିତ୍ୱ ସମ୍ଭାଳିଲା ନା?
ବସିବ ତ କାମ ଆଜି ସରିଦେବି। ଏଇ ଆନି ଦେଖି, ବେସନଟା ଆଣି ନଷ୍ଟ କରନା, ମୁଁ ପକେଇ ଦେଇଥିଲି।
ପକେଇଦେ ସେ ଫିଙ୍ଗିଦେ।
ହଁ, ଖାଲି ଫିଙ୍ଗା ଫିଙ୍ଗି।
ହୋଲି ଖେଳିଲା କିସ କଲେ?
ପକେଇ ସାରିଲା ପରେ କହୁଛି ଯେ ମୁଁ ଶୁଣି ନାହିଁ, କହୁଥିଲୁ ନା? ଧର, ଏଇ ଭାତଟା ପକେଇ ଦିଅ, ଟିକେ ଲୁଣ ପକା, ଆଣି ଛିଞ୍ଚ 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 ଆଣ। ଛିଞ୍ଚୁନୁ ହେଇଯାଇଛି।
ବହୁତ ବଡ଼ ବଡ଼ ହେଇଗଲା।
ହଉ, ଭଲ।
ଆଉ ଗୋଟେ ଭଲ, ଗୋଟେ ଛୋଟ।
ସେଇଟା ଗୋଟେ ବଡ଼ ହେଇଛି, ଆଉ ବଡ଼ ନାହିଁ ଆଉ। ସେ ହଉ ବଡ଼।
ଯାଉନୁ ତା
ନା, ମୁଁ
କେମିତି ମାନେ ତାର ଏଇଠୁ ଆଣିବ, ଏଇଠି ଆମର ଏଇଠୁ କିଣି ଆସେ।
ଏଇଠି ଦୋକାନ ଯଦି ବନ୍ଦ।
ନା, ଆମେ ସେଠିକି ତାଙ୍କ ଘରକୁ।
ସେ ଝିଅ ଦେଖିନୁ, ଜାଣିନୁ, ଚିପିକି ଦେଖ।
ହାତକୁ ନାଗିବ, ପାଟିକି ନାଗିନେ ନା, ପାଟିଟା ହେଲା ନରମ।
ପାଟି କଥା ନୁହେଁ, ଦେଖ ତା ଭିତରେ ସିଝିଯାଇଛି ନା ଦେଖ। ବଡ଼ଟା ଭାଙ୍ଗିକି ଦେଖ।
ବଟା ତ ହେଇଯିବ, ବଟା ଆଉଥରେ ପଡିବ, ବଟା ସେକେଣ୍ଡ ଟାଇମ୍ ପଡିବ। ତା ଡଣ୍ଠା ଯିବେ ନା କେଉଁଠି?
ଦଣ୍ଠା ଯିବି।
ଇଏ ତା ଡଣ୍ଠା
ଯିବି, ତା ଭିତରେ କାଢିକି।
ତାତିଥିବ।
छुरी, छुरी, छुरी इस्तेमाल।
ଛୁରୀ।
पहले इस्तेमाल करो, फिर विश्वास करो।
ବସ୍। ଏ ହେଇଯିବ, କେତେ ଟଙ୍କା ପକେଇଛୁ?
ଏଇଟା ଯଦି ବେଷ୍ଟ ଅଫ୍ ଚଏସ୍ କରିଥାନ୍ତେ।
କର୍ଣ୍ଣଫ୍ଲାୱାର ମୁଁ ତାକୁ ଟିକେ ରଖିଥା।
ଆର ବର୍ଷ କାହା ବାହାଘର ହବ? କପୁର ହବ ନା?
ପପୁର, ଚିତ୍ତର ଏଗୁଡ଼ା ସବୁ ହବ। ପପୁ, ଚିତ୍ତ ଏଇ ବର୍ଷ ସବୁ ହବ।
ସବୁ କଟାଇ ବର୍ଷ ଆମେ ରହିଲେ।
ତମେ ଖାଇ ପାଇକି ଯିବ।
ଆମେ ରହିବନି ସବୁ ବାହାଘର, ଆମେ କିସ ଖାଇବେନି କି? ସବୁ
ବେ ଯେଟି କେଜ
ରେଗୁଲାର ଡାଇରେକ୍ଟ କେତେ 27,000 କେତେ ହଜାର ପାଇବ? ନବୀନ ପଟ୍ଟନାୟକ ତାକୁ ମାରିଦବ, ବୁଢା କାଳ ସବୁ ଲାଗିବ। ନବୀନ ପାଇଁ ନା, ସେ ନବୀନ ପଟ୍ଟନାୟକ ପ୍ରେସର ମାରିଦବ, ଖାଲି ପଇସା ବଢାଅ, ପଇସା ବଢାଅ। ଏବେ ଯାହା କହୁଛି ଏବେ ସେ ପାଗଳ ହେଇଯିବ।
କୋଉଠି ଆଗରୁ ଗୋଟେ ଫଟୋ ଉଠାଯିବ?
ଫଟୋ ଉଠା। ହଁ।